ଆକ୍ସନ ମୁଡରେ ଖଣ୍ଡପଡ଼ା ବନବିଭାଗ। ପୁଣି ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ସହ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଗୁଆନ ଲଗକୁ ଜବତ କରିଛନ୍ତି କର୍ମଚାରୀମାନେ। ଶାଗୁଆନ ଲଗ୍ ବୋଝେଇ କରି ପିକଅପ୍ ଭ୍ୟାନ୍ଟି ଖଣ୍ଡପଡ଼ା ବ୍ଲକ ଅଧୀନ କୋସ୍କା ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରୁ କୁମ୍ଭାରପଡ଼ା ଢୋଲମରା ଦେଇ ନିକଟସ୍ଥ ବାଣପୁର ଅଞ୍ଚଳକୁ ଯାଉଥିବା ବେଳେ ବନବିଭାଗ କର୍ମଚାରୀମାନେ ଗାଡ଼ିଟିର ପିଛା କରି ଢୋଲମରା ଗ୍ରାମ ନିକଟରେ ଅଟକାଇଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଚମ୍ପଟ ମାରିଥିଲା। ଜବତ ଗାଡ଼ିଟି ବର୍ତ୍ତମାନ ସିଙ୍ଗାପଡ଼ା ବନବିଭାଗ ବିଟ୍ ହାଉସ୍ରେ ରହିଥିବା ଜଣାପଡ଼ିଛି। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ଅଭିଯାନରେ ବନପାଳ ଶ୍ରୀନିବାସ ଦାସ, ମୋବାଇଲ ଷ୍ଟାଫ୍ ଜଗନ୍ନାଥ ବେହେରା, ସୁରେଶ କୁମାର ସାହୁ ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ଗତ 5 ଦିନ ତଳେ ନରସିଂହପୁର ଅଞ୍ଚଳକୁ ଚୋରାରେ କାଠ ଚାଲାଣ ବେଳେ ବନବିଭାଗ କର୍ମଚାରୀମାନେ ଗଣିଆ ନିକଟରେ ଚଢ଼ାଉ କରି ଶାଳ ଲଗ୍ ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସକ୍ଷମ ହୋଇଥିଲେ।